ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ଓଁ ହରି ଓଁ। ଗଣାନାଂ ତ୍ୱା ଗଣପତିଗୁଁ ହବାମହେ, କବିଂ କବୀନାମୁପମଶ୍ରବସ୍ତମମ୍, ଜ୍ୟେଷ୍ଠରାଜଂ ବ୍ରହ୍ମଣାଂ ବ୍ରହ୍ମଣସ୍ପତ ଆନଃ ଶୃଣ୍ୱନ୍ନୋତିଭିଃ ସୀଦସାଦନମ୍। ପ୍ର ଦେବୀ ସରସ୍ୱତୀ ବାଜେଭିଃ ବାଜିନୀବତୀ ଧୀନାମୟ ଦ୍ରତୁ। ଗଣେଶାୟ ନମଃ, ସରସ୍ୱତୀ ନମଃ, ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଶାନ୍ତି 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 ଶାନ୍ତା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, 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 ଜନନୀ। ଶୋଭିତ ତୀର ପୂତ ପୟୋଧି ବିଧୌତ ଶରୀର, ତାରତମାଳ ସୁଶୋଭିତ ତୀର, ସୁବ୍ରତ ତିନି କୁଳ ଶିଖର ସମୀର, ଜନନୀ, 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 ଜନନୀ। ପୂତ ପୟୋଧି ବିଧୌତ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ସମଗ୍ର ବିଶ୍ୱରେ କୋଟି କୋଟି ଜନତା ଆଜି ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ। ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ଯୋଗାଭ୍ୟାସ ବିଭିନ୍ନ ସ୍ଥାନମାନଙ୍କରେ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚରମ୍ପାଠାରେ ଜନତା ସେବା କେନ୍ଦ୍ର ଦ୍ୱାରା ଯୋଗାଭ୍ୟାସ ପାଇଁ ବିଭିନ୍ନ ବର୍ଗର ଲୋକମାନେ ଉପସ୍ଥିତ ହୋଇ ଯୋଗ ପ୍ରାଣାୟାମ ଅଭ୍ୟାସ କରିଥିଲେ। ବିଶ୍ୱ ଯୋଗ ଦିବସ ପାଳନ ପାଇଁ ଏକ ସଭା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ନିରୋଗ ରହିବା ପାଇଁ ଯୋଗର ଆବଶ୍ୟକତା ଶରୀର ପାଇଁ, ସମାଜ ପାଇଁ ନିହାତି ଦରକାର। ଉକ୍ତ ସଭାରେ ମୁଖ୍ୟ ଅତିଥି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଲୋକମାନଙ୍କ ପାଇଁ ଯୋଗ ଏକ ଏଭଳି ପ୍ରକ୍ରିୟା, ଯାହା ଦ୍ୱାରା ସୁସ୍ଥ ସମାଜ ପାଇଁ ଏକ ପ୍ରେରଣା ସହ ଶରୀର ନିରୋଗ ରହିବା ସହ ରାଷ୍ଟ୍ରକୁ ଦୃଢ଼ୀଭୂତ କରିଥାଏ। ଜନତା ସେବା କେନ୍ଦ୍ର ସଭାପତି ଓ ସମାଜସେବୀ ବିଶ୍ୱନାଥ ଅଗ୍ରୱାଲ, ସମ୍ପାଦକ ସୁରେନ୍ଦ୍ରନାଥ ପଣ୍ଡା, ଯୋଗଗୁରୁ ସୁଜାତା ମିଶ୍ର ଉପସ୍ଥିତ ରହି ବିଭିନ୍ନ ପ୍ରାଣାୟାମର ମହତ୍ତ୍ୱକୁ ଦର୍ଶାଇ ପ୍ରତ୍ୟେକ ଦିନରେ ଦୈନିକ ଏକ ପ୍ରାଣାୟାମ ଅଭ୍ୟାସ କରିବାକୁ ପରାମର୍ଶ ଦେଇଥିଲେ। ବାସନ୍ତୀଲତା ନାୟକ ସଭା ସଞ୍ଚାଳନା କରିଥିବା ବେଳେ ଉପଦେଷ୍ଟା ପବନ ଶର୍ମା ଯୋଗାଭ୍ୟାସ ପାଇଁ ମହତ୍ତ୍ୱପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୋଗଗୁରୁ ସୁଜାତା ମିଶ୍ର, କେଦାରନାଥ ଗୁପ୍ତା, ତପନ ଧଳ, ରମାକାନ୍ତ ବେହେରାଙ୍କୁ ଯୋଗ ଦିବସରେ ଜନତା ସେବା କେନ୍ଦ୍ର ଦ୍ୱାରା ଭବ୍ୟ ସ୍ୱାଗତ ସହ ସମ୍ବର୍ଦ୍ଧନା କରାଯାଇଥିଲା। ସଭାରେ ଜନତା ସେବା କେନ୍ଦ୍ରର ସମସ୍ତ କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଉପସ୍ଥିତ ଆମର ଜନତା ସେବା କେନ୍ଦ୍ରର ସଭ୍ୟମାନେ, ଆମ ଯୋଗ ସେବା କେନ୍ଦ୍ରର ସମସ୍ତ ଯୋଗାଭ୍ୟାସୀ ସଦସ୍ୟମାନେ ରହୁଛି, ସମସ୍ତଙ୍କର ବହୁମୂଲ୍ୟ ସମୟ ଦେଇକି ଏଠି ଆମର ଯୋଗାଭ୍ୟାସ ଯେଉଁ ବାର୍ଷିକ
ପ୍ରତ୍ୟେକ ଦିନ ଯୋଗ କରେ, ସକାଳୁ ଖୁବ ପ୍ରୟାସ କରେ ସବୁଦିନ କରିବା ପାଇଁ। ଅନ୍ତତଃ ପକ୍ଷେ 99 ବାର କରିବାକୁ ଚେଷ୍ଟା କରେ। କେତେବେଳେ କେମିତି ଗୋଟେ ବାର ନ କରିପାରିଲେ ରହିଯାଏ। ଆଚ୍ଛା ବନ୍ଧୁଗଣ, ଆପଣମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ ଯେ ଆମେ କାହିଁକି ଯୋଗ କରିବା? ରୋଗରୁ ମୁକ୍ତି ପାଇବା ପାଇଁ, ନିରୋଗ ରହିବା ପାଇଁ। ଆମେ ରୋଗ ହେଲେ ଯୋଗ କରୁ। ଆମ ଦୁର୍ଭାଗ୍ୟ ଜାଣିଛନ୍ତି, ଆମକୁ ରୋଗ ହେଲେ ଯୋଗ କରୁ। ନିରୋଗ ପାଇଁ ଆମେ କେହି ପ୍ରାର୍ଥନା, ଆମେ କହୁଛେ, ସବୁବେଳେ ପ୍ରାର୍ଥନା କରୁଛେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। କେମିତି ନିରାମୟ ରହିବେ?
ନିରାମୟର ଶବ୍ଦର ଅର୍ଥ କ'ଣ? ଚାରୋଟି ଆପଣ ଶାରୀରିକ ଯୋଗ, ଗୋଟେ ମାନସିକ ଯୋଗ। ମୁଁ ଆଉ ଟିକେ ଧ୍ୟାନ ପୂର୍ବ ଆପଣମାନେ ସମସ୍ତେ ବରିଷ୍ଠ ଲୋକ ଟିକେ ପୂର୍ବରୁ ହସୁଥିଲେ। ଗୋଟେ ପ୍ରାକୃତିକ ହସ, ଗୋଟେ କୃତ୍ରିମ ହସ। ଆପଣ ଘରେ ହସି ପାରୁନାହାନ୍ତି ବୋଲି ଆପଣ ଏଠି ହସିବାକୁ ପଡୁଛି। ହସ ଯେଉଁଠି ନଥିବାରୁ ଆମକୁ ଦୁଃଖ ମ୍ରିୟମାଣ କରୁଛି। ହସିପାରୁଛନ୍ତି ଘରେ? ଆପଣ ହସିପାରିବେ? ଘରେ ହସିପାରିବେ କି? ମତେ ଜଣେ ବନ୍ଧୁ ବି ଅଳ୍ପ ଦିନ ତଳେ କହିଲେ, ଜଣେ ବନ୍ଧୁ ଦେଖାହେଲେ ମତେ କହିଲେ ଯେ ଆଜ୍ଞା, ବର୍ତ୍ତମାନ ମୁଁ କହିଲି, ଆପଣ ଭଲ ଅଛନ୍ତି? କହିଲା, ଆଉ ଭଲ କଣ? ମୁଁ କଣ ନା, ଦାନ୍ତ ଯେତେବେଳେ ନଥିଲା ଟିକେ ଟିକେ ଉଠୁଥିଲା, ମୁଁ ଭଲ ହସୁଥିଲି। ଯୋଉଥିରେ ଦାନ୍ତଟା ବେଶୀ ମୋଟା ହେଇଗଲା, ଆଉ ହସିବାକୁ ସହଜ।
ଯାହା ମୋ ପାଖରେ ସଂସ୍କାର ଅଛି, ତାକୁ ହିଁ ଶ୍ରେଷ୍ଠ ଭାବିବି, କେବେ ତୁଳନା କରିବି ନାହିଁ। ମୋର ଯୋଉଠି ଯିଏ ଲଣ୍ଡନରେ ରହୁଛି, ଯିଏ ଆମେରିକା ରହୁଛି, ପରମାତ୍ମା ମୋର କହିବା କଥା କଣ? ପରମାତ୍ମା କଣ ଦୁଇ ତିନିଟା ଅଛନ୍ତି? ହିନ୍ଦୁଙ୍କ ପାଇଁ ଗୋଟିଏ, ମୁସଲମାନଙ୍କ ପାଇଁ ଗୋଟିଏ, ଖ୍ରୀଷ୍ଟିଆନଙ୍କ ପାଇଁ ଗୋଟିଏ। ସେ ପରମାତ୍ମା ତ ଗୋଟିଏ ଅଛି, ଜଗତର ନାଥ ଜଗନ୍ନାଥ। ଆମେ ତାକୁ କହୁଛନ୍ତି, କିଏ ଗଡ କହୁଛି, କିଏ ଆଲ୍ଲା କହୁଛି, ସିଏ ଗୋଟିଏ ଅଛି। ଈଶ୍ୱର ଆଲ୍ଲା ତେରେ ନାମ। କବିତା ଲେଖିଲେ, मजहब नहीं सिखाता आपस में बैर करना, କୌଣସି ଧର୍ମ ଶିଖାଏନି ଘୃଣା କରିବା।
ଆଜି ହେଉଛି ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଦିବସର ଉଦ୍ଦେଶ୍ୟ ହେଉଛି, it is celebrating to spread awareness of yoga. Yoga is a fitness and ଏଇଟା କଲା ମାନେ ଆମ ମନର ସୁସ୍ଥତା ଏବଂ ଶରୀରର ସୁସ୍ଥତା ରହିବ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଆପଣେଇବା ଏବଂ ଯୋଗ କରିବା, ନିଜକୁ ସୁରକ୍ଷା ରଖିବା। ଆଜିର ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଥିମ୍ ଥାଏ ଇଣ୍ଟରନ୍ୟାସନାଲ ୟୋଗା ଡେର, ଯେମିତି yoga for health, yoga for humanity, yoga for heart, yoga for peace. ତ ଲାଷ୍ଟ ଇୟରର ଥିମ୍ ଥିଲା ବସୁଧୈବ କୁଟୁମ୍ବକମ୍। ଆଜିର ଥିମ୍ ହେଉଛି ଦ ଓମେନ୍ ଏମ୍ପାୱାରମେଣ୍ଟ, ଯୋଉଟାକି ଆମର ଏଇ ଯୋଗ କେନ୍ଦ୍ର ସହିତ ମିଶୁଛି। ଆଜି ଆମର ଏଇ ଯୋଗ କେନ୍ଦ୍ରରେ ନାରୀମାନଙ୍କ ସଂଖ୍ୟା ଅଧିକ ହେଇଯାଇଛି, ପୁରୁଷମାନଙ୍କର କମିଯାଇଛି, ଯୋଉଟାକି ଗତ ବର୍ଷ ଓଲଟା ଥିଲା। ପୁରୁଷମାନଙ୍କ, ଭାଇମାନଙ୍କ ସଂଖ୍ୟା ଅଧିକା ଥିଲା ଏବଂ ନାରୀମାନଙ୍କ ସଂଖ୍ୟା କମ ଥିଲା। ତେଣୁକରି ମୁଁ ଅନୁରୋଧ କରୁଛି, ଏବେ ବର୍ତ୍ତମାନ ଆମେ ମିଶିକି ସମସ୍ତେ, ପୁରୁଷ ଯେତିକି ସଂଖ୍ୟା ରହିବେ, ନାରୀ ମଧ୍ୟ ସେତିକି ସଂଖ୍ୟା ରହିବେ, ଯୋଗ କରିବା, ନିରୋଗ ରହିବା। ଏବଂ ଏଇ କେନ୍ଦ୍ରର ସବୁ ଭାଇ ଭଉଣୀମାନଙ୍କର ଗୋଟେ ନିଆରା ହେଉଛି ବହୁତ ପଞ୍ଚୁଆଲିଟି ଏବଂ ସିନ୍ସିୟରିଟି। ବହୁ ଗୋଟେ ଦିନ ବି ଆମର ଯୋଗ କେବେ ବନ୍ଦ ହୁଏ ନାହିଁ, ଯେତେ ବର୍ଷା ହଉ, ଶୀତ ହଉ, ଯାହା ବି ହଉ।
ଜନତା ସେବା କେନ୍ଦ୍ର ଚରମ୍ପାଠାରେ ଯେଉଁ ନିଃଶୁଳ୍କ ଭାବରେ ପ୍ରତ୍ୟେକ ଦିନ ଯେଉଁ ଏଠି କିଛି ମା' ମାନେ ଏବଂ ଭଉଣୀମାନେ ଏବଂ ବାପା ଭାଇମାନେ ଯେଉଁ ଭାବରେ ଯୋଗ କରୁଛନ୍ତି ନିରୋଗ ରହିବା ପାଇଁ, ଯୋଗ ଭାରତୀୟ ଏକ ଅଙ୍ଗ। ଭାରତ ହେଉଛି ଯୋଗର ଭୂମି, ଏ ଭୋଗର ଭୂମି ନୁହେଁ, ରୋଗର ଭୂମି ନୁହେଁ, ଏ ଯୋଗର ଭୂମି। ଆମ ଯୋଗ ଖାଲି ନିରୋଗ ଖାଲି ଶରୀର ପାଇଁ ଦରକାର ନାହିଁ, ମାନସିକ ପାଇଁ ଏବଂ ରାଷ୍ଟ୍ର ପାଇଁ। ନିଜେ ସୁସ୍ଥ ରହିଲେ, ବ୍ୟକ୍ତି ସୁସ୍ଥ ରହିଲେ ସମାଜ ପାଇଁ କିଛି କାମ କରିପାରିବ। ତେଣୁ ସୁସ୍ଥତା ଆମ ପାଖରେ କୌଣସି ଔଷଧୀୟ ନଥିଲା। ଆମର ସୁସ୍ଥତା ଆମର ବ୍ୟବହାର, ଆମର ଚଳଚଳଣି ଏବଂ ଆମର ଖାଦ୍ୟ ପ୍ରଣାଳୀ ଏବଂ ଆମର ଯୋଗ ଆମକୁ ନିରୋଗ ରଖୁଥିଲା। ଭାରତୀୟମାନେ ଯୋଗୀ ଥିଲେ, ସେଥିପାଇଁ ରୋଗର ବିସ୍ତାର ନଥିଲା। ଆଧୁନିକତା ସଭ୍ୟତା, ଖାଦ୍ୟର ପ୍ରକ୍ରିୟାର ବିକେନ୍ଦ୍ରୀକରଣ ଏବଂ ବା ଖାଦ୍ୟ ପ୍ରକ୍ରିୟାର ଯେଉଁ ରାସାୟନିକ ପ୍ରକ୍ରିୟାକରଣ ଆମକୁ ଧୀରେ ଧୀରେ ରୋଗୀ କରିଦେଇଛି। ତେଣୁ ଏଭଳି ଏକ ଜାଗାରେ ଭଦ୍ରକ ଭଳି ଏବଂ ଜନତା ସେବା କେନ୍ଦ୍ରରେ ଯେଉଁମାନେ କରୁଛନ୍ତି, ନିଶ୍ଚୟ ଭାବରେ ମୁଁ ସୁସ୍ଥ ନିରାମୟ ଜୀବନ କାମନା କରିବି ଏବଂ ନିଶ୍ଚୟ ଭାବରେ ସେମାନେ ସୁସ୍ଥ ରୁହନ୍ତୁ, ଈଶ୍ୱର ନିକଟରେ ପ୍ରାର୍ଥନା କରିବି। ଦେଖନ୍ତୁ, ପ୍ରଥମେ ଏଇ ମୁଁ ମୋତେ ରୋଗ ହେଲେ ଯୋଗ କରିବିନି, ନିରୋଗ ରହିବା ପାଇଁ ଯୋଗ କରିବି। ତେଣୁ ଯୁବକ ହେଉ, ବୃଦ୍ଧ ହେଉ, ସମସ୍ତେ ନିରୋଗ ରହିବା ଆବଶ୍ୟକ। ତ ନିରୋଗ ରହିବା ପାଇଁ ଅନ୍ତତଃ ପକ୍ଷେ ମୋବାଇଲ ଫୋନ୍କୁ ଚାର୍ଜ କରି ଆମେ 10 ମିନିଟ୍ ଚାର୍ଜ କଲେ ବା 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଚାର୍ଜ କଲେ ଆମକୁ 24 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ଦେଉଛି। ସେଇଭଳି ଦିନରେ ଅନ୍ତତଃ ପକ୍ଷେ ଘଣ୍ଟାଟେ ନିଜ ଶରୀର ପାଇଁ ସୁଯୋଗ ସମୟ ଦେବା ଦରକାର। ଶରୀର ସୁସ୍ଥ ରହିଲେ ଆମେ ପୂର୍ଣ୍ଣ ସୁସ୍ଥ ରହିବା। ଯୁବକ ଅବସ୍ଥାରେ ଏବେ ସୁସ୍ଥ ରହିବ, କିନ୍ତୁ ଯୁବକ ଅବସ୍ଥାରେ ସଂଗ୍ରହ କରିଥିବା ବସ୍ତୁ ବୃଦ୍ଧ ବେଳେ କାମ ଦେବ। ତେଣୁ ଯୁବକମାନେ ଯୋଗ କରିବା ଆବଶ୍ୟକତା। ଯୁବକମାନେ ନିରୋଗୀ ରହିଲେ ସମାଜ, ରାଷ୍ଟ୍ର ଆଗକୁ ଯିବ ଏବଂ ଯୋଗ କରିବା ପାଇଁ ଯୁବକମାନେ ଆଗେଇ ଆସିବା ଉଚିତ।
ଅଗରୱାଲା, ସଭାପତି, ଜନତା ସେବା କେନ୍ଦ୍ର। ଆଜି ଆମ ଜନତା ସେବା କେନ୍ଦ୍ର ଦ୍ୱାରା ଆରମ୍ଭ କରାଯାଇଥିବା ଯୋଗ ଶିକ୍ଷା କେନ୍ଦ୍ରରେ ଅନ୍ତଃରାଷ୍ଟ୍ରୀୟ ଦଶମ ଯୋଗ ଦିବସ ଉପଲକ୍ଷରେ ଏଠି ଏକ ଆୟୋଜନ କରାଯାଇଥିଲା। ଆଜି
ଆମ ଯୋଗ ଶିକ୍ଷା କେନ୍ଦ୍ର ଯେଉଁଟାକି ଜନତା ସେବା କେନ୍ଦ୍ର ଦ୍ୱାରା ଆରମ୍ଭ କରାଯାଇଛି, ତାର ଏକ ବର୍ଷ ପୂର୍ତ୍ତି ହେଲା। ଲକ୍ଷ୍ୟ ଯେଉଁ ସଭା ହେଲା, ସେଥିରେ ମୁଖ୍ୟ ଅତିଥି ରୂପେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ସେ ଏଠାରେ ଯୋଗ ଦେଇଥିଲେ। ଆମର ଜନତା ସେବା କେନ୍ଦ୍ର ଦ୍ୱାରା ଏଇ ଯେଉଁ ଯୋଗ ଶିକ୍ଷା କେନ୍ଦ୍ର, ଏଥିରେ ଯୋଗ ଶିକ୍ଷାର୍ଥୀ ଅଛନ୍ତି। ଯୋଗଗୁରୁ ଆମର ସୁଜାତା ମିଶ୍ର, ସେ ରେଗୁଲାର ଯୋଗ ଶିକ୍ଷା ପ୍ରଦାନ କରନ୍ତି ଏବଂ ରମାକାନ୍ତ ବେହେରା, ରମାକାନ୍ତ ରାଉତ, ରମାକାନ୍ତ ସାହୁ, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପଣ୍ଡା ଆଉ ତପନ ଧଳ, ଏମାନେ ବି ମଧ୍ୟ ଆମ ଯୋଗ ଶିକ୍ଷା ଦାନ କରିଥାନ୍ତି। ଯୋଗ ଶିକ୍ଷା କେନ୍ଦ୍ରରେ ଯୋଗ ଶିକ୍ଷା ଦାନ କରିଥାନ୍ତି। ଆଜିକାର ସଭାରେ ବହୁତ ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ଯୋଗ ଦିବସ ପାଳନ ଆମେ ମହାସମାରୋହରେ ଭଲ ଭାବରେ ଅତି ଉତ୍ସାହ ସହିତ ସବୁ ଜନତା ସେବା କେନ୍ଦ୍ର ସଭ୍ୟ ଏବଂ ଜନତା ସେବା କେନ୍ଦ୍ରର ଶିକ୍ଷା କେନ୍ଦ୍ରର ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏସବୁ ମିଳିତ ଭାବରେ ଆୟୋଜନ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ଗାନ ଆମ ଶିକ୍ଷା କେନ୍ଦ୍ରର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ନାଥ ପଣ୍ଡା, ଜନତା ସେବା କେନ୍ଦ୍ରର ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି। ଜନତା ସେବା କେନ୍ଦ୍ର ଦ୍ୱାରା ପରିଚାଳିତ ଜନତା ଶିକ୍ଷା କେନ୍ଦ୍ର ସେ ଗୋଟିଏ ବ୍ରାଞ୍ଚ ଏବଂ ଜନତା ଯୋଗ ଶିକ୍ଷା କେନ୍ଦ୍ର ସେ ମଧ୍ୟ ଅନ୍ୟ ଏକ ବ୍ରାଞ୍ଚ। ଜନତା ଯୋଗ ଶିକ୍ଷା କେନ୍ଦ୍ର ଆରମ୍ଭ ହୋଇଥିଲା ଗତ ବର୍ଷ ଜୁନ୍ 21 ତାରିଖ ଦିନ ଏବଂ ଗତ ବର୍ଷ ଠାରୁ ଏପର୍ଯ୍ୟନ୍ତ ଆମେ ଯୋଗ ଶିକ୍ଷା କେନ୍ଦ୍ରରେ ଯୋଗ ପାଳନ କରି ଆସୁଛୁ। ଏମିତି କୌଣସି ଗୋଟିଏ ଦିନ ନାହିଁ ଯେଉଁଦିନ ଏଠି ଯୋଗ ଅଭ୍ୟାସ ହେଉନାହିଁ। ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ ହୁଏ ଏବଂ ଏ ଯୋଗ ଅଭ୍ୟାସ କେନ୍ଦ୍ରକୁ ଆରମ୍ଭ କରିବା ପାଇଁକି ଆମର ଯିଏ ସଭାପତି ଅଛନ୍ତି ବିଶ୍ୱନାଥ ଅଗ୍ରୱାଲ, ସେ ସବୁ ସମୟରେ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରୁଅଛନ୍ତି ଏବଂ ଏ ଯୋଗ ଶିକ୍ଷା କେନ୍ଦ୍ର ଖୁବ୍ ସୁଚାରୁ ରୂପେ ପରିଚାଳିତ ହେଉଅଛି। ଦିବସ ଅବସରରେ, ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ଏତିକି କହିବି ଯେ ଆମର ଯୋଗଗୁରୁ ହେଉଛନ୍ତି ପ୍ରଭୁ ଶ୍ରୀ ଶିବ ଏବଂ ତାଙ୍କରି ପାଖରୁ ହିଁ ଯୋଗର ଆରମ୍ଭ ଏବଂ ଯୋଗ କଲେ ଆମେ ନିରୋଗ ରୁହନ୍ତି, ଏହା ହିଁ ଧ୍ରୁବ ସତ୍ୟ। ମହାନ ସନ୍ଥ ମହର୍ଷି ପତଞ୍ଜଳିଙ୍କ ଦ୍ୱାରା ଯୋଗ ପ୍ରଥମେ ଭାରତରେ ଆଜକୁ ପ୍ରାୟ 5000 ବର୍ଷ ପୂର୍ବରୁ ପ୍ରଚଳନ କରାଯାଇଥିଲା ଏବଂ ଧୀରେ ଧୀରେ ଏହା ସର୍ବବ୍ୟାପ୍ତ ଏବଂ ଗତ 2014 ମସିହାରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ୟୁନାଇଟେଡ଼ ନେସନରେ ଯୋଗକୁ ଆନ୍ତର୍ଜାତିକ ଦିବସ ରୂପେ ଜୁନ୍ 21କୁ ଘୋଷଣା କରାଇଥିଲେ ଏବଂ ସେଇ 2015 ପାଖରୁ ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଅଛି ଏବଂ ଆଜି ହେଉଛି ଦଶମ ଆନ୍ତର୍ଜାତିକ ଯୋଗ ଦିବସ। ଏବଂ ପୁଣି ଥରେ ମୁଁ ଆଉ ଥରେ କହିବି ଯେ ଯୋଗ କଲେ ଆମେ ସମସ୍ତେ ନିରୋଗ ରହିବା, ଏହା ହିଁ ଧ୍ରୁବ ସତ୍ୟ।
ସୁଜାତା ମିଶ୍ର, ଯୋଗ ଇନଷ୍ଟ୍ରକ୍ଟର, ଚରମ୍ପା ଜନତା ସେବା କେନ୍ଦ୍ର, ଚରମ୍ପା, ଭଦ୍ରକ। ଦିବସରେ ଏହା କହିବି, the first International Yoga Day was celebrated on 21st June 2015 at New Delhi. This is the 10th International Yoga Day. ତ ଆଜିର ସବୁ ବର୍ଷ ଗୋଟେ ଗୋଟେ ଥିମ୍ ଥାଏ, ଯେମିତି yoga for health, yoga for heart, yoga for humanity, and last year theme ଥିଲା ବସୁଧୈବ କୁଟୁମ୍ବକମ୍। ଆଉ ଆଜିର theme is, today's theme, the women empowerment, ନାରୀ ସଶକ୍ତିକରଣ। ତ ଓମେନ୍ ମାନଙ୍କର physical, mental, vital, spiritual and peaceful life କେମିତି ସେମାନେ ମେଣ୍ଟେନ୍ କରିବେ, ସେଟା ଆଜିର ନାରା ଥିଲା। ଓମେନ୍ ମାନଙ୍କ ଉପରେ ଆଜି ବହୁତ ପ୍ରାୟୋରିଟି ଦିଆଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଭାଇ ଭଉଣୀମାନଙ୍କୁ, ଯେ ଆଜିର ଦିନରେ ଶପଥ ନେବା, ଗୋଟେ ଦିନ ବି ଆମେ ଯୋଗ ନ କରିକି ବ୍ରେକଫାଷ୍ଟ କରିବା ନାହିଁ। ପ୍ରତ୍ୟେକ ଦିନ ଯୋଗ କରିବା ଏବଂ ନିଜକୁ ସୁସ୍ଥ ରଖିବା, ନିଜ ପରିବାରକୁ, ସମାଜକୁ ସୁସ୍ଥ ଭଳି ଗଠନ କରିବା। ଯୁବପିଢ଼ି ଯଦି ଆଜିଠୁ ଯୋଗ ଷ୍ଟାର୍ଟ କରିବେ, ତାହେଲେ ସେମାନେ ତାଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ ଏବଂ ବହୁତ ଭଲରେ ଆଗକୁ ରହିବେ। ପଇସା ତ ସମସ୍ତଙ୍କୁ ମିଳିଯାଉଛି, କିନ୍ତୁ ପିସ୍ କାହାକୁ ମିଳୁନାହିଁ। ପଇସା ପଛରେ ଗୋଡ଼େଇଲେ ବି ଶାନ୍ତି ଆମେ କେହି ପାଉନି। ସେଥିପାଇଁ ଯୁବପିଢ଼ିକୁ ମଧ୍ୟ ଅନୁରୋଧ କରିବି, ସେମାନେ ଗୋଟେ ପିସଫୁଲ୍ ଲାଇଫ୍ ମେଣ୍ଟେନ୍ କରିବାକୁ ହେଲେ ଯୋଗ ପ୍ରାଣାୟାମକୁ ଟିକେ ଆଦରନ୍ତୁ।
ସୁଭାଷିନୀ ମିଶ୍ର। ତ ବହୁତ ପ୍ରକାର ଆମେ ଏଠି ଶିଖୁଛୁ। ଆଉ ଏଠି ଯେଉଁ ସବୁ ସଭା ହେଲା, ବହୁତ ଭଲ ଲାଗିଲା। ଆଉ ସଭାରେ ସବୁ ଅତିଥିମାନେ ଆସିଥିଲେ। ଆମର ଏଠି ଆମର ଯେ ଯୋଗ ଶିଖାନ୍ତି, ଆମର ସେ ଦିଦି ସୁଜାତା ମ୍ୟାଡ଼ାମ୍, ସେ ଏଠି ଯୋଗ ଶିଖାଉଛନ୍ତି। ଏଇ ଯେଉଁ ଆୟୋଜନ ହେଇଛି ଯୋଗ ଶିକ୍ଷା କେନ୍ଦ୍ରରେ, ଏ ବହୁତ ଭଲ ଲାଗିଲା। ଏ ଯୋଗର ମହତ୍ଵ ହେଲା ମାନେ ନିଜକୁ ସୁସ୍ଥ ରଖିବା। ଏ ସଂସାର ପାଇଁ ସବୁଠାରୁ ବଡ଼ ମହତ୍ଵ ହେଲା ନିଜକୁ ସୁସ୍ଥ ରଖିବା। ନିହାତି ଯୋଗଟା ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ। ମାନେ ସବୁ ମାନେ ବଡ଼ିଟା ପୁରା ଆକ୍ଟିଭ ହେବ, ହସିଲେ ଦେହ ସୁସ୍ଥ ରହିବ।